କଣ ହେଲା? କଣ ହେଲା? କଣ ନେଇଗଲା? ତୁ ଭଲରେ କହୁନୁ। ସବୁ ନଷ୍ଟ କରିଦଉଛି ମାଇ। ମାଇ ସବୁ ନଷ୍ଟ କରିଦଉଛି।
ଗାଡ଼ିରେ ଯାଇଥାନ୍ତ।
ହଁ।
ସେଠି ତାକୁ ଛାଡ଼ି ଦେଇକି ଆସିଥାନ୍ତ।
କୋଉଠି ଛାଡ଼ି ଦେଇଥାନ୍ତି?
ଯୋଉ ଅଙ୍କଲ ନାହାନ୍ତି, ସେଇଟାକୁ ଛାଡ଼ି ଦେଇ ପଳେଇ।
ଅଙ୍କଲ ଯୋଉଠି ଅଛନ୍ତି, ଅଙ୍କଲ କୋଉଠି ଅଛନ୍ତି କହିଲୁ? କୋଉ ଅଙ୍କଲ? କୋଉ ଅଙ୍କଲ?
ଯୋଉଟା ଯାଏ କଥା ହଉଥିଲେ ଏଇନା।
କାହା ସାଙ୍ଗରେ କଥା ହଉଥିଲି?
ଯୋଉ ଅଙ୍କଲ ନାହାନ୍ତି।
କୋଉ ଅଙ୍କଲ ନାଁ କ'ଣ? ଅଙ୍କଲ ନାଁ କ'ଣ?
ସଞ୍ଜୟ ଅଙ୍କଲ।
ସଞ୍ଜୟ ଅଙ୍କଲ। ସଞ୍ଜୟ ଅଙ୍କଲ ଯୋଉଠି ଅଛନ୍ତି, ମାଇକି ସେଇଠି ଛାଡ଼ି ଦେଇଥାନ୍ତି। ସଞ୍ଜୟ ଅଙ୍କଲ କୋଉଠି ଅଛନ୍ତି କହିଲୁ?
ଜାଣିନି।
ଆଉ ମୁଁ କେମିତି ମାଇକି ଛାଡ଼ି ଦେଇଥାନ୍ତି? ତୁ ତ ଜାଣିନୁ, ମୁଁ କେମିତି ଛାଡ଼ି ଦେଇଥାନ୍ତି ମାଇକି କହିଲୁ?
ସବୁ ନଷ୍ଟ କରିଦେଲା ଆଉ ଗଲା, ଛିଣ୍ଡିଗଲା ଆଉ।
ଗଲା, ସବୁ ଛିଣ୍ଡିଗଲା। କ'ଣ କରିବା କହିଲୁ?
ମନେ ପକେଇ କାନ୍ଦିଲା, ମନେ ପକେଇ କାନ୍ଦିଲା।
ଏ ବର୍ତ୍ତମାନ ପ୍ରିଶା ନୁହଁ, ବହୁତ କାନ୍ଦୁଛି। ଏଇ ମାହି ନେଇଯାଇଛି ତ ତାର ଏଇ ଯୋଉ ଶିଙ୍ଗଟା, ମାହିର ଶିଙ୍ଗ ଯୋଉ ନେଇଯାଇଛି ତ, ଆଉ ପ୍ରିଶା ସେଇଥିପାଇଁ ପୁରା କାନ୍ଦୁଛି ଜୋରେ। କହୁଛି, ମାହି ମୋର ଏଇଟା କାହିଁକି ନେଇଯାଇଛି? ଏଇ କଥା ତ, ଏଇ କଥା ତ, ଏଇଟା ନେଇଯାଇଛି ମାହି ବୋଲି ସେଇଥିପାଇଁ କାନ୍ଦୁଛୁ? ହଁ, ସିଏ ଗଲାବେଳେ ନୁହଁ ଦେଇଦବ ବା, ସେ ଦେଇଦବ ତମକୁ, ତୋର ସେ ଦେଇଦବ।
ସିଏ ଆଉ ଗୋଟେ ବ୍ୟାଗ୍ କହୁଥିଲା, ଆହୁରି ମାଡ଼ ହେଲା।
20 ଟଙ୍କାରେ କିଣିକି ଆଣିଛୁ? ମାହି, ମାହି, ପ୍ରିଶା ଦିଦି ସେଟା 20 ଟଙ୍କାରେ କିଣିକି ଆଣିଛୁ, ତୁ ତାର ନେଇଗଲୁ? ହଁ, କେତେ ଟଙ୍କାରେ କିଣିକି ଆଣିଛୁ? 20 ଟଙ୍କାରେ କିଣିକି ଆଣିଛି ସିଏ। ହେ ଭଗବାନ! ଆଉ ମୁଁ ତୋତେ 20 ଟଙ୍କା ଦେଇଦେବି, ହେଲା? ତୁ ଆଉ ଗୋଟେ କିଣି ଆଣିବୁ। କ'ଣ କହୁଛୁ?
20 ଟଙ୍କା ଘରୁ କାହିଁ ଆଣୁଛ?
କାହାକୁ ଆଣୁଛି?
ମୁଁ ତମକୁ 20 ଟଙ୍କା ଘରକୁ ଆଣିଛ?
20 ଟଙ୍କା ନେଇକି ଆସିଛି ନା। 20 ଟଙ୍କା କ'ଣ, 100 ଟଙ୍କା ନେଇକି ଆସିଛି ପୁରା।
20 ଟଙ୍କାଟା ସବୁଠୁ ବଡ଼ ତାର।
ଓହୋ, 20 ଟଙ୍କା ବଡ଼। ହଁ, ମୁଁ 20 ଟଙ୍କା ନେଇକି ଆସିଛି ନା। ଦେଖିବୁ, ଦେଖିବୁ? ହଉ, ମୁଁ ଦେଇଦେଲେ ଆଉ ମାଇଟରୁ ଛଡ଼େଇବୁନି ତ? ହଁ, ଦେଇଦେବି 20 ଟଙ୍କା। ଓକେ।
ତାକୁ ଦେଖେଇବୁନି ମାଇକୁ, ପୁଣି ସେ କାନ୍ଦିବ।
ହଉ, ମୁଁ 20 ଟଙ୍କା ଦେବି, ତୁ ମାଇକି ଆଉ ଦେଖେଇବୁନି, ହେଲା? ମାଇ ପୁଣି କାନ୍ଦିବ, କହିବ ସେଇଟା ଦେ କହିବ। ହଁ, ଆଉ ଗୋଟେ ମୁଁ ତୋତେ ପଇସା ଦେଇଦେବି, ତୁ ଆଉ ଗୋଟେ କିଣିଦେବୁ, ହେଲା? ହେଲା, ହଉ।
ମିମି କି ମିମି ଘରକୁ କାଲି ଯିବି। ତାପରେ ତାକୁ ଦେଇଦେବି, ସେ ଆଉ ଗୋଟେ କିଣିବ।
ଓକେ, ମୁଁ ଅବିକା ତୋତେ 20 ଟଙ୍କା ଦେଇଦେଉଛି, ତୁ ଆଉ ଗୋଟେ କିଣି ଆଣିବୁ, ହେଲା? ମିମିକୁ ଦେଇଦେବୁ, ଆଉ ମିମି କିଣି ଆଣିବ, ଠିକ୍ ଅଛି? ହଁ, ଏବେ ଶାନ୍ତି? ହଉ, ମୁଁ ବାହାର କରୁଛି 20 ଟଙ୍କା, ଠିକ୍ ଅଛି? ହଉ, ନିଅ, 20 ଟଙ୍କା ନିଅ, ଦେଲି, ହେଲା। ବର୍ତ୍ତମାନ ମାହି, ମାହି ଅନା, ମାହି ଏଇ ଯେଉଁ ଶିଙ୍ଗଟାକୁ 20 ଟଙ୍କା ଦେଇକି ପ୍ରିଶା ଦିଦି ଠାରୁ ଏଇ ଶିଙ୍ଗଟା କିଣିଲା, ହେଲା? ଆଉ ପ୍ରିଶା ଦିଦି ଯେମିତି କାନ୍ଦିବନି।
ସେଇଟା ସିଏ ନେଇଯାଉ।
ହଁ, ସେଇଟା ସିଏ ନେଇଯାଅ। ଏଇ ମାହି, ଏଇଟା ତମ ଘରକୁ ନେଇଯିବ, ହେଲା? ତମେ ପ୍ରିଶା ଦିଦି ଠାରୁ କିଣିଦେଲ, ହେଲା? ହଁ, ସେଇଟା ନେଇଯାଅ। ସେ 20 ଟଙ୍କା ପାଇଗଲା, ତମେ ରଖିଦିଅ ସେଇଟା, ହେଲା? ହଁ, ହେଲା, ପିନ୍ଧିଦିଅ। ହଁ, ୱାଓ! ଆଉ କିଛି କହିବାର ଅଛି?
ସେ 20 ଟଙ୍କା ଦେଲେ ବି ସେ ନବ।
20 ଟଙ୍କା ଦେଇକି ସେଇଟା ନେବ। ଦେଲି ବା 20 ଟଙ୍କା।
20 ଟଙ୍କା ଦେଲେ ବି ସେ ସେଟା ନବ ଆଉ।
ଓ, ସେଇଟା 20 ଟଙ୍କା। ଆଉ 20 ଟଙ୍କା ଦେବି ନା କ'ଣ?
ନା।
ଆଉ 20 ଟଙ୍କା? ହଁ, ହଉ, ଆଉ 20 ଟଙ୍କା ଦେବି, ପରେ ଦେବି ଆଉ।
କାଲି ଦବ।
କାଲି ଦେବି। ହଉ, ଠିକ୍ ଅଛି, କାଲି ଦେବି।
ଆଜି ଗୋଟେ।
ହଁ।
ଆଜି ଗୋଟେ।
ଆଜି ସରିଲା।
ଆଉ ଆଜି ଟପିକ୍ ସରିଗଲା, ଠିକ୍ ଅଛି। ପୁଣି ଯେତେବେଳେ ମାଡ଼ଗୋଳି ହେବ, ପୁଣି ଆଉ 20 ଟଙ୍କା ଦେବି, ହେଲା? ପୁଣି ଯେଉଁ ଜିନିଷ ପାଇଁ ମାଡ଼ଗୋଳି ହେବ।
ସିଏ କ'ଣ ଟଣା ଟଣି କରୁଛି ତୋ ଠାରୁ 20 ଟଙ୍କା? ତୁ କିନ୍ତୁ ତାଠୁ ଟଣା ଟଣି ଖେଳୁଛୁ।
ହେଲା, ଠିକ୍ ଅଛି। ଆଉ ଯେଉଁ ଜିନିଷରେ ପୁଣି ମାଡ଼ଗୋଳ ଫାଇଟିଂ ଲାଗିବ ମାହିର ତୋର, ମାନେ ସେତେବେଳେ ଦେବି ପୁଣି 20 ଟଙ୍କା। ଯେତେ ଟଙ୍କାରେ କିଣିଦେବୁ ଦେବି ଆଉ, ହେଲା?
ଏତେ ଟଙ୍କା କିଏ ଆଣିବ?
କିଏ ଆଣିବ? ମୁଁ କାମ କରିକି ଆଣିବି।
ସେ 10 ଟଙ୍କା 20 ଟଙ୍କାରେ ସବୁବେଳେ ଜିନିଷ କିଣୁ।
ଓହୋ, ମୁଁ କାମ କରିକି ଆଣିବି। ପ୍ରିଶା କାନ୍ଦୁଛି ମାନେ ମୁଁ ଯୋଉଠୁ ହେଲେ ଆଣିକିନା ଦେବି। ସେ ଯୋଉ ତମର ଯୋଉ ମଙ୍ଗଳା ମନ୍ଦିର ନାହିଁ କି? ପୁଣି ନେଲୁ ବା 20 ଟଙ୍କା, ପୁଣି କ'ଣ ନେବୁ? ତ 20 ଟଙ୍କା ନେଇଗଲୁ।
ଶୁଭୁନି। ବାହୁଆ। ବାଳ।
ହଁ, ମାଇ, ତମର କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ଭିଡ଼ିଓରେ ସବୁ
କ'ଣ ହେଲା? କ'ଣ ହେଲା?